ଶିମିଳିପାଳ ପାଦଦେଶରେ ଥିବା ପାହାଡ଼ ଜଙ୍ଗଲର ଘେର ମଧ୍ୟରେ ରହିଛି ଉଦଳା ବ୍ଲକ ଅନ୍ତର୍ଗତ ବାଲମା ଗାଁ। ଏଠି ବସବାସ କରନ୍ତି ପ୍ରାୟ 50ରୁ 60 ଆଦିବାସୀ ପରିବାର। ଏହି ଗ୍ରାମକୁ ଯିବାକୁ ହେଲେ ଗୋଟିଏ ନଈ ଏବଂ 1 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରିବାକୁ ହୁଏ। ରାଜ୍ୟ ସରକାର ଗାଁରୁ ସହର ଗମନାଗମନରୁ ଆରମ୍ଭ କରି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଥିବା କହୁଥିବା ବେଳେ ଏହି ଅଞ୍ଚଳକୁ ଦେଖିଲେ କିନ୍ତୁ ସରକାରଙ୍କ ବିକାଶ ଧାରା କେତେ ଯେ ଆଗେଇଛି, ତାହା ଏଠାରେ ସ୍ପଷ୍ଟ ଅନୁମେୟ। ଏପରିକି ଏହି ଗାଁରେ ନଦୀର ସ୍ଥାୟୀ ପୋଲ ପାଇଁ ଗ୍ରାମବାସୀମାନେ ବିଭିନ୍ନ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ଏହି ଗାଁରେ ସ୍କୁଲଟି ଅଛି ସତ, ହେଲେ ବର୍ଷା ଦିନରେ ନଦୀର ଜଳ ପ୍ରଭାବ ଥିବାରୁ ଶିକ୍ଷକମାନେ ନଈ ପାର ହୋଇପାରନ୍ତି ନାହିଁ। ଫଳରେ 3 ମାସ ଶିକ୍ଷା ସେବା ବନ୍ଦ ରୁହେ। ପ୍ରତ୍ୟେକ ଗ୍ରାମ ଏବଂ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ କେତେ କଣ ଯୋଜନା, ଯେଉଁଥିରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ, ତାହାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଏ ଗାଁରେ ନଳକୂପଟିଏ ଅଛି ସତ, କିନ୍ତୁ 2ରୁ 4 ବାଲ୍ଟି ପାଣି ନେଲା ପରେ ନଳକୂପରେ ପାଣି ସରିଯାଏ। ଫଳରେ ଗାଁର ଲୋକମାନେ କୂଅ ଓ ନଦୀର ଜଳ ବ୍ୟବହାର କରିବାକୁ ବାଧ୍ୟ ହୁଅନ୍ତି।
ତମ ନାଁ କୁହ।
ମୁଁ ମାଳତୀ ସୋରେନ, ଆମ ଗାଁ ବାଲମା।
କଣ ହେଇଛି ଏଠି?
ଆମର ଟ୍ୟୁବୱେଲରେ ପାଣି ନାହିଁ। ଦୁଇ ଘର ନେଲା ପରେ ପାଣି ସରିଯାଉଛି।
ତମର ଏଠି କେତେ ଘର ଅଛନ୍ତି?
50 ଉପରେ ଅଛନ୍ତି ଆମର ଗାଁର ଘର।
କେତେ ଦିନ ହେଲା ଏଠି?
ଏ ଟ୍ୟୁବୱେଲ ବର୍ଷେ ହେଇଗଲାଣି ହେଇଛି।
ଏଇନା କଣ କରୁଛ, ମାନେ କେମିତି ପାଣି ପିଉଛ?
ଆଉ ପାଣି ଏଇଠି ନେଲା ପରେ ସରିଯାଉଛି, ଦୁଇ ଘର ନେଲା ପରେ ସରିଯାଉଛି। ଆଉ ବାଧ୍ୟ ହେଇକି ଆମେ କୂଅ ପାଣି ଖାଉଛୁ, ନଦୀ ପାଣି ଖାଉଛୁ।
କାହାକୁ ଜଣେଇଥିଲ?
ନା, ଆମର ତ ଜଣେଇଥିଲେ ବି ଆଉ କିଛି କରୁନାହାନ୍ତି ସରକାର କିଛି।
ସରପଞ୍ଚ ଜଣେଇଥିଲ?
ହଁ ସାର୍, ଜଣେଇଥିଲି।
କଣ କହିଲେ?
କିଛି ତ କହୁନି ତ, କରିବେ କରିବେ କହୁଛନ୍ତି ସମସ୍ତେ।
ତେବେ ପାନୀୟ ଜଳ ନିମନ୍ତେ ସରକାର ବସୁଧା ଠାରୁ ଆରମ୍ଭ କରି କେତେ କଣ ଯୋଜନା କରିଛନ୍ତି, ତାର ସ୍ୱଚ୍ଛଳନ ରୂପାୟନ ଉପରେ ବେଶ ବୟାନବାଜି କରୁଛି। ହେଲେ କିଛି ସ୍ଥାନରେ ଏହାର ସୁଫଳ ମିଳିପାରିନାହିଁ। ଏହି ବଲମା ଗାଁର ଲୋକମାନେ ବର୍ଷା ଦିନରେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ହେଲେ ଗାଁକୁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରେ ନାହିଁ। ଫଳରେ ଗାଁର ଲୋକମାନେ ଏକ ହଣ୍ଡା ସାହାଯ୍ୟରେ ରୋଗୀକୁ ନଈ ପାର କରିଥାନ୍ତି। ଏଭଳି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ନେହୁରା ହେବା ସତ୍ତ୍ୱେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି।
କଣ?
ଏଠି ଗାଁର ମୁଖ୍ୟ ସମସ୍ୟା ହେଉଛି ଏଠି ରାସ୍ତା ନାହିଁ, ଆମର ରାସ୍ତା ନାହିଁ, ପୁଲ ନାହିଁ। ତ ବାଧ୍ୟ ହେଇକି ତ ଆମେ ଯେତେବେଳେ ଜରନାରରେ ପଡ଼ୁଛୁ, ଲୋକମାନଙ୍କୁ ସବୁ ଡେକ୍ଚିରେ ବୁହା ହେଉଛି କି ଭାରରେ ବୋହିକି ଆମେ ନଦୀ ପାରେଇକି ନେଉଛୁ, ତାଙ୍କୁ ମେଡ଼ିସିନ ପାଇଁ ଡାକ୍ତରଖାନାକୁ ନେଉଛୁ। ତେଣୁ ଏସବୁ ସମସ୍ୟା ଏ ବାବଦରେ ଆମେ ସମସ୍ତଙ୍କୁ ଜଣେଇଲେ ମଧ୍ୟ ଆଜି ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି ଆମ କଥା କିଛି ରେସ୍ପନ୍ସ ବି କରୁନାହାନ୍ତି।
କାହାକୁ କାହାକୁ ଜଣେଇଛନ୍ତି?
ଆମେ ବିଡ଼ିଓଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ପିଜିସିଏଲ୍ ଦେଇଥିଲୁ, ଆଉ ଏଠି ଲୋକାଲ ସରପଞ୍ଚକୁ ଆମେ କହିଥିଲୁ। ତ ଆଜି ପର୍ଯ୍ୟନ୍ତ କେହି ଆଉ ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି।
କେତେ ଦିନ ହବ ଏଇ ଘଟଣାକୁ ଆପଣ ଜଣେଇବାର?
ହଁ, ଆମେ ତ ଆଗରୁ ବି ଜଣେଇ ଆସିଛୁ। ତ 3-4 ବର୍ଷ ପୂର୍ବରୁ ଜଣେଇ ଆସିଥିଲୁ କି ଏମଏଲଏଙ୍କୁ ବି ସେତେବେଳେ ଆମେ ଦେଖା କରିଥିଲୁ, ସେ ବି କିଛି ରେସ୍ପନ୍ସ କଲେନି। ଆଉ ସେଥିପାଇଁ ଆମେ ବାଧ୍ୟ ହେଇକି ଗତ ନିର୍ବାଚନ, ସାଧାରଣ ନିର୍ବାଚନ ବେଳେ ବି ଆମେ ଭୋଟ ବର୍ଜନ କରିଥିଲୁ। ତାପରେ ବି ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
ଏହି ସମସ୍ୟାକୁ ନେଇ ଆମ ଜିଲ୍ଲା ପ୍ରତିନିଧି ଉଦଳା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦେବଯାନୀ ଭୂୟାଁଙ୍କୁ ଜଣାଇଥିଲେ। ସେ କହିଛନ୍ତି ଅନୁସନ୍ଧାନ କରି ସହାୟତା ପ୍ରଦାନ କରିବେ ବୋଲି, କିନ୍ତୁ ଆମ କ୍ୟାମେରା ଆଗରେ ବାଇଟ୍ ଦେବାକୁ ମନା କରିଥିଲେ। ସବୁ ପରେ କେବେ ଏହି ଗ୍ରାମବାସୀଙ୍କୁ ପାନୀୟ ଜଳ ଏବଂ ରାସ୍ତା ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।